କକ୍ରୋଚ ଜନତା ପାର୍ଟି ଏଇଟା ଗୋଟେ ଫେନୋମେନା ଯେଉଁଟା ସପ୍ତାହ ହେଲା ଚାଲିଛି। ୟା ଉପରେ ବିଭିନ୍ନ ଲୋକ ତା ସପକ୍ଷରେ ବିପକ୍ଷରେ କହିସାରିଛନ୍ତି। ମୁଁ ଖାଲି କକ୍ରୋଚ ଜନତା ପାର୍ଟିକୁ ନେଇକି କିଛି ଆଲୋଚନା କରିବାକୁ ଯାଉଛି। କକ୍ରୋଚ ଜନତା ପାର୍ଟିର ସୃଷ୍ଟି କେମିତି ହେଇଥିଲା, କେଉଁ ଇଏରୁ? ନିଟ୍ ଇସ୍ୟୁରୁ। ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବିରୋଧରେ ଇସ୍ତଫା ନେବାକୁ। ଇସ୍ତଫା କ'ଣ ପାଇଁ ମଗାଯାଉଥିଲା ନା, ଧାରାବାହିକ ଭାବେ ସେ ପରୀକ୍ଷା ପରିଚାଳନାରେ ବିଫଳ ହୋଇଛନ୍ତି। ଗୋଟିଏ ପଟେ ନିର୍ବାଚନୀ ପରିଚାଳନାରେ ତାଙ୍କ ହିସାବରେ ଯେମିତି ସଫଳ ହେଉଛନ୍ତି, ପରୀକ୍ଷା ପରିଚାଳନାରେ ସେମିତି ବିଫଳ ହେଉଛନ୍ତି। ତାପରେ ନିଟ୍ ଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ଏବଂ ସେମାନଙ୍କୁ ପାଠ ପଢ଼ାଉଥିବା ଯେଉଁ ଶିକ୍ଷକ ଗୋଷ୍ଠୀ, ସେମାନେ ମାନସିକ ଭାବେ, ଆର୍ଥିକ ଭାବେ ବହୁତ ମାତ୍ରାରେ ପ୍ରଭାବିତ ହୋଇଥାନ୍ତି। ଆଉ ଯେଉଁ ପିଲାମାନେ ମାନସିକ ଭାବେ ପ୍ରଭାବିତ ହୋଇଥାନ୍ତି, ସେମାନଙ୍କ ବୟସ ବହୁତ କୋମଳମତି। ସେମାନେ ଗୋଟେ କ୍ୟାରିୟରର ସ୍ୱପ୍ନ ଦେଖିଥାନ୍ତି, ଆଉ ଠିକ୍ ମାଟି ଚିକଟା ଥିବା ଅବସ୍ଥାରେ ହିଁ ତାଙ୍କ ସ୍ୱପ୍ନ ମରିଯାଏ। ତେଣୁକରି ଗୋଟେ ଜେନୁଇନ୍ କଥାରୁ ଅନଲାଇନରେ ବିପ୍ଳବ। ବର୍ତ୍ତମାନ, ସେତେବେଳେ ଯେତେବେଳେ ମୁଭମେଣ୍ଟ ହେଉଥିଲା, ଡିଜିଟାଲର ପ୍ରେଜେନ୍ସ ନଥିଲା। ବର୍ତ୍ତମାନ ଡିଜିଟାଲର ପ୍ରେଜେନ୍ସ ଅଛି, ଗୋଟେ ପ୍ଲାଟଫର୍ମ ଅଛି। ତେଣୁକରି ଯେଉଁମାନେ ରିଆକ୍ଟ କରିବାକୁ ଚାହିଁଲେ, ସେମାନେ ରିଆକ୍ଟ କରିଥିଲେ। ଆକୁ କେତେ ଜଣ କହିବେ ସେମାନେ ବିଦେଶରେ ରହିକି କରୁଛନ୍ତି। ଆଜ୍ଞା, ସ୍ୱାଧୀନତା ସଂଗ୍ରାମରେ ଯେତେ ଜଣ ଲଢ଼ିଥିଲେ, ଯେଉଁମାନେ ପ୍ରୋମିନେଣ୍ଟ ଥିଲେ, ସବୁ ବିଦେଶରୁ ଓକିଲାତି ପଢ଼ିକି ଆଇଥିଲେ। ସେମାନେ ସମସ୍ତଙ୍କର ୱାର୍ଲଡ ଭ୍ୟୁ ଥିଲା। ତେଣୁକରି ଏଇ ଯେଉଁ ଆନ୍ଦୋଳନ ଯେଉଁମାନେ ଆରମ୍ଭ କରିଛନ୍ତି ବା ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ଯେଉଁମାନେ ଆରମ୍ଭ କରିଛନ୍ତି, ସେମାନଙ୍କୁ ବିଦେଶୀ କହିଦେବା ଗୋଟେ ଇଏ। ଯଦି ବିଦେଶୀ, ପ୍ରଧାନମନ୍ତ୍ରୀ ଯେତେବେଳେ ବିଦେଶ ଗସ୍ତ କରୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ସେଠି ସେମାନେ ରହୁଛନ୍ତି, ସେମାନେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରୁଛନ୍ତି। କିନ୍ତୁ ଏଠି ଆସିକି ଯେଉଁଠି ଯେଉଁ କ୍ଷେତ୍ରର ପ୍ରଧାନମନ୍ତ୍ରୀ, ସେଠି ଆସିକି ରହିବାକୁ ପସନ୍ଦ କରୁନାହାନ୍ତି। ଯଦି ସେମାନେ ଦେଶଦ୍ରୋହୀ ହେଇପାରିଲେନି, ଯିଏ ଦେଶର ସମସ୍ୟା ବିଷୟରେ ବାହାର ଲାଗି ମଧ୍ୟ ଉଠେଇଲା, ତାଙ୍କୁ କେମିତି ଦେଶଦ୍ରୋହୀ କହିବା? ଆଉ ଗୋଟିଏ ପୋଷ୍ଟ ବୁଲିଲା, ଯେଉଁମାନେ MP, MLA ଅଛନ୍ତି ଶାସକ ଦଳର, କହିଲେ ୟାର ଅଧିକାଂଶ ଫଲୋଅର ପାକିସ୍ତାନର। ଗୋଟେ ପୋଷ୍ଟ ବୁଲିଲା। କିନ୍ତୁ ଆପଣମାନେ ଦେଖିଥିବେ, ଆପଣଙ୍କ ଫେସବୁକ୍, ଇନଷ୍ଟାଗ୍ରାମରେ କିଏ ଫଲୋଅର ସେଇଟା ମୁଁ ଜାଣିପାରିବିନି, ଆପଣ ନିଜେ ଜାଣିପାରିବେ। ତାକୁ ମଧ୍ୟ କକ୍ରୋଚ ଜନତା ପାର୍ଟିର ଯିଏ ଅଛନ୍ତି ଅଭିଷେକ ଦୀପକେ, ସେ ତାକୁ ଖଣ୍ଡନ କରିଥିଲେ ଏବଂ ସ୍କ୍ରିନସଟ୍ ମାରିକି ଦେଖାଇଦେଲେ ଯେ ତାଙ୍କ ଫଲୋଅରର ପ୍ରାୟ 90ରୁ ଅଧିକ, 95%ରୁ ଅଧିକ ହେଉଛନ୍ତି ଭାରତୀୟ। ଦ୍ୱିତୀୟ କଥା ଗଲା, ନିଆଁ ନଥିଲେ ଧୂଆଁ ଉଠିବନି। ତାପରେ କୌଣସି ଗୋଟେ ରିଆକ୍ସନ୍ ବିପଦ ନ ଦେଖିଲେ ସରକାର ପ୍ରତିକ୍ରିୟାତ୍ମକ ଦେବେନି। ଯଦି କକ୍ରୋଚ ଜନତା ପାର୍ଟି ଗୋଟେ ସାମୟିକ ଟେମ୍ପୋରାରୀ ଫେନୋମେନନ୍ ହୋଇଥାନ୍ତା ବା କିଛି ଅସୁବିଧାରେ ପକାଉନାହାନ୍ତା ପରସେପସନ୍ ଖରାପ କରିବାରେ, ତାହେଲେ ହିଟ୍ ଜନତା ପାର୍ଟି, ଆମେ ସାଫ ଜନତା ପାର୍ଟି ଏସବୁ ହୋଇନଥାନ୍ତା। ତେଣୁ କରିକି ଏତେ ବଡ଼ ଏଷ୍ଟାବ୍ଲିଶମେଣ୍ଟକୁ ସୋସିଆଲ ମିଡ଼ିଆରେ କକ୍ରୋଚ ଜନତା ପାର୍ଟି ନିଶ୍ଚିତ ଭାବେ ହଇରାଣ କରିଛି, ଯାହାଫଳରେ ତାକୁ କାଉଣ୍ଟର କରିବା ପାଇଁ ହିଟ୍ ଜନତା ପାର୍ଟି, ଅମୁକ ଜନତା ପାର୍ଟି, ଫିନାଇଲ ଜନତା ପାର୍ଟି ଏସବୁ କରାଯାଉଛି। ଆଉ ଗୋଟେ କଥା ମନେ ରଖିବା, କକ୍ରୋଚ ଜନତା ପାର୍ଟିର ଏକ ନମ୍ବର ଆକ୍ରୋଶ ଥିଲା ଜୁଡ଼ିସିଆରୀ। ଆମେ ସାଧାରଣତଃ ଲୋକମାନେ ଡାକ୍ତରଖାନା, ଥାନା ଆଉ କୋର୍ଟ କଚେରୀରେ ବହୁତ ହଇରାଣ ହେଇଥାନ୍ତି। ଡେଟ୍ ପରେ ଡେଟ୍ ଯାଏ, ପଇସା ପରେ ପଇସା ଯାଏ, ଇଏ ଯାଏ। ସେମାନେ ଜୁଡ଼ିସିଆରୀକୁ ଆକ୍ରମଣ କଲେ। ଜୁଡ଼ିସିଆରୀ ଗୋଟେ ସ୍ୱତନ୍ତ୍ର ସଂସ୍ଥା, କିନ୍ତୁ ଜୁଡ଼ିସିଆରୀକୁ ଯେତେବେଳେ ଆକ୍ରମଣ ହେଲା, ତା ପାଇଁ ବାହାର କରିବାକୁ ମାନେ ବାହାରି ପଡ଼ିଲେ କେଉଁମାନେ? ଶାସକ ଦଳ ବାହାରି ପଡ଼ିଲେ। ଆରେ, ଜୁଡ଼ିସିଆରୀକୁ ଡିଫେଣ୍ଡ କରିବାକୁ ଦିଏ ନା ଦିଏନି। ତେଣୁକରି ସେ ଯେଉଁ ଗୋଟେ ସ୍ୱୟଂଚାଳିତ ସଂସ୍ଥା ପାଇଁ ଶାସକ ଦଳ ବାହାରି ପାରିବା, ସେଇଠି ଡାଲ ମେ କୁଛ କାଲା ହେ। ତେଣୁକରି କକ୍ରୋଚ ଜନତା ପାର୍ଟିର ଅର୍ଗାନାଇଜେସନ୍ ଫିଜିକାଲି ଭାବରେ ଥାଇ ନ ଥାଇପାରେ, କିନ୍ତୁ ମାନସିକ ଭାବେ ସିଏ ଏକ ସଂଗଠନ ବନେଇ ସାରିଛନ୍ତି। ଆଉ ଆଇଡ଼ିଆ ଟ୍ରାନ୍ସପୋର୍ଟସ୍, ଆପଣ ବ୍ୟକ୍ତିକୁ ମାରି ଦେଇପାରିବେ, ସେ ଯେଉଁ ମାନସିକ ଭାବେ ସେ ଯେଉଁ ଆଇଡ଼ିଆଟା ଫର୍ମେସନ୍ ହେଇଛି, ତାକୁ ମାରିପାରିବେ ନାହିଁ। ତେଣୁକରି କକ୍ରୋଚ ଜନତା ପାର୍ଟିକୁ ହାଲୁକା ଭାବେ ନିଆଯାଇପାରେ ନା। ତାର ଫଲୋଅର କମେଇ ଦିଆଯାଇପାରେ, ଆକାଉଣ୍ଟ ଡିଲିଟ୍ କରିଦିଆପାରେ, କିନ୍ତୁ ଯେଉଁ ଫେନୋମେନାରେ ସେ ଆଇଡ଼ିଆଟା ବିଲ୍ଡଅପ୍ ହେଇଛି, ସେଇଟା ଅନ୍ୟ କୌଣସି ରୂପ ନେଇପାରେ। କକ୍ରୋଚଟା ପ୍ରଜାପତି ହେଇପାରେ, କକ୍ରୋଚଟା ଚିତା ହେଇପାରେ, କକ୍ରୋଚଟା ସିଂହ ହେଇପାରେ, କିଛି ବି ହେଇପାରେ। ଏଇଟା ଅଲଗା କଥା। ଆମେ ସବୁ କଥାକୁ ରାଜନୀତିରେ କାହିଁ ଯୋଡ଼ିବା? ଏଇଟା ଗଣତନ୍ତ୍ରରେ ଗୋଟେ ବିରୋଧାଭାସ ରହିବ, ସେଟା ସମୟ କହିବ ସେମାନେ ଯେଉଁ ଇସ୍ୟୁ ଉଠାଉଛନ୍ତି ଜେନୁଇନ୍ କି ନାହିଁ। ନିଟ୍ରେ ବିଜେପିକୁ ଭୋଟ ଦେଉଥିବା ପିତାମାତାଙ୍କର ପିଲାମାନେ ବି ଅଛନ୍ତି। ତେଣୁକରି ଏଇଟା ଗୋଟେ ଦେଶର ସମସ୍ୟା ସେମାନେ ଉଠେଇଛନ୍ତି। ସେମାନେ ଉଠେଇଥିବା ସମସ୍ୟା ଇଏ, ସେମାନେ ରାଜନୀତି ପାର୍ଟି କରିବେ କି ନ କରିବେ ସେଇଟା ଅଲଗା କଥା। ସମସ୍ୟା ଉପରେ ମୂଳ ଯେ ସେମାନେ ଯେଉଁ ସମସ୍ୟାଟା କହୁଛନ୍ତି, ସେଇଟା ମୁଖ୍ୟ ସମସ୍ୟା। ନିଟ୍ ଅସୁବିଧା ହେଇଛି, ଜୁଡ଼ିସିଆରୀ ଲୋକ ହଇରାଣ ହେଉଛନ୍ତି।